ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନକ୍ସଲଙ୍କ ଆତ୍ମସମର୍ପଣ। ମହାରାଷ୍ଟ୍ରର ଗଡ଼ଚିରୋଲିରେ 11 ନକ୍ସଲଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନିକଟରେ ଆତ୍ମସମର୍ପଣ। ଆମେରିକାର ନ୍ୟୁ ଅର୍ଲିନ୍ସରେ ନୂଆବର୍ଷ ଉତ୍ସବରେ ଦୁର୍ଘଟଣା। ଲୋକଙ୍କ ଭିଡ଼ ଭିତରକୁ ମାଡ଼ିଗଲା ଟ୍ରକ୍, 12 ମୃତ, 30 ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ବୋରବନ ଷ୍ଟ୍ରିଟ୍ରେ ଉତ୍ସବ ଚାଲିଥିବା ବେଳେ ମାଡ଼ି ଆସିଲା ଟ୍ରକ୍। ଭିଡ଼ ଉପରକୁ ଆଖିବୁଜା ଗୁଳି ଚଳାଇଲା ଟ୍ରକ୍ ଡ୍ରାଇଭର। ଦୁର୍ବୃତ୍ତ ପୋଲିସ ଗୁଳି ବିନିମୟ, ଅନେକ ଆହତ। ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ। ଅପରାହ୍ନରେ ରାଜଭବନ ପହଞ୍ଚିବେ କେ ହରିବାବୁ। ଆସନ୍ତାକାଲି ନୂଆ ରାଜ୍ୟପାଳଙ୍କ ଶପଥ ସମାରୋହ। ରଘୁବର ଦାସଙ୍କ ଇସ୍ତଫା ପରେ କେ ହରିବାବୁଙ୍କୁ ନିଯୁକ୍ତି। ରାଜ୍ୟକୁ ଲେଉଟିଲା ଶୀତ, ଖସିଲା ପାରଦ। ସାରା ରାଜ୍ୟରେ ଶୀତର ଲହରୀ, ସ୍ଥାନେ ସ୍ଥାନେ କୁହୁଡ଼ି। ଝାରସୁଗୁଡ଼ା, ଫୁଲବାଣୀ, କେନ୍ଦୁଝର, ମୟୂରଭଞ୍ଜରେ ଥଣ୍ଡା। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଆଇଡିଏଫ୍ ଆକ୍ରମଣରେ 11 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ। 10 ଜଣଙ୍କ ମୃତ୍ୟୁ ନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦାବି। ରାଜଧାନୀରେ ଜେସିବି ଆଗରେ ବସିଲେ ଦୋକାନୀ। ରାସ୍ତାକଡ଼ ଦୋକାନ ଉଚ୍ଛେଦ ବେଳେ ବିରୋଧ। ବାଣୀ ବିହାରରେ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଉଚ୍ଛେଦ କରୁଛି ବିଏମ୍ସି। 6ରେ ଶୁଭାରମ୍ଭ ହେବ ଡବଲ ଡେକର ବସ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ବସ୍। ଆଜି ରାଜ୍ୟକୁ ଆସିପାରେ ଡବଲ ଡେକର ବସ୍। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା। ବିଜ୍ଞାନରେ ପରୀକ୍ଷା ଦେବେ 1,25,000 ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 12 ତାରିଖ ଯାଏଁ ଚାଲିବ ପରୀକ୍ଷା। ଅଳିଆ ଗଦାରେ ମୃତ ନବଜାତ। ପୋଲସରାରେ ଅଳିଆ ଗଦାରୁ ନବଜାତ କନ୍ୟାର ମୃତଦେହ ଉଦ୍ଧାର। ପୁରୁଷୋତ୍ତମପୁର ଥାନା ଦାମୋଦରପୁର ଗାଁ ଅଳିଆ ଗଦାରୁ ଉଦ୍ଧାର। ମୃତ ନବଜାତ କେଉଁଠୁ ଆସିଲା, କିଏ ଫିଙ୍ଗିଲା ଅସ୍ପଷ୍ଟ। Bureau report, Biswabani live.